ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁବର୍ଣ୍ଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲକୁ। ଆଜି ମୁଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଛି ଯେ ଆପଣ କେମିତି 50 ଟଙ୍କା ରିଚାର୍ଜ ମାରି 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଆଜି ମୁଁ ସେଇ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କହି ରଖିବି ଯେ ଯଦି ମୋ ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଜି ଦର୍ଶକ ବନ୍ଧୁ, ମୁଁ ଯେଉଁ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଥିଲି ଯେ କି ଆମାଜନରେ କେମିତି ଆପଣ 50 ଟଙ୍କା ରିଚାର୍ଜ ମାରିକି 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ, ମୁଁ କହିବି। ତା ପୂର୍ବରୁ ଯେଉଁଟେ ଛୋଟିଆ ହିଁ କହିବି ଯେ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କିଛି ହିଁ ଜଣାନ୍ତୁ ଆପଣଙ୍କୁ କ୍ୟାସବ୍ୟାକ୍ କେତେ ମିଳିଲା। ଅଫର୍ କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କହି ରଖିବି ଯେ ମୋ ଟେଲିଗ୍ରାମରେ ନିଶ୍ଚିତ ଭାବରେ ହିଁ ଜଏନ୍ କରନ୍ତୁ। ଜଏନ୍ କରିସାରିଲା ପରେ ବହୁତ ସାରା ହିଁ ପଇସା ଆପଣ ଇନକମ୍ କରିପାରିବେ। ଜଏନ୍ କରିସାରିଲା ପରେ ନିଶ୍ଚିତ ଭାବରେ ଆପଣ ଏଇ ଦେଖିପାରୁଥିବେ, ଆମାଜନ୍ ପ୍ଲିଜ୍ 100% କ୍ୟାସବ୍ୟାକ୍, 50% ମୋବାଇଲ ରିଚାର୍ଜ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ ନିଶ୍ଚିତ ଭାବରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଭଳିଆ ହିଁ ପେଜ୍ ଗୋଟେ ହିଁ ଆସିବ ଆମାଜନ୍ ଟୁ। ସେଇଭଳିଆ ପେଜ୍ ହିଁ ଆସି ସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଭଳିଆ ହିଁ ପେଜ୍ ଗୋଟେ ଆସିଯିବ। ଲାଇଭ୍ ଫର୍ମ 8 AM ଆଉ 8 PM ଏତିକି ହିଁ ଅଛି। ଆଉ 5 ଘଣ୍ଟା 55 ମିନିଟ୍ 21 ସେକେଣ୍ଡ ଏତିକି ହିଁ ଅଛି ଏ ଅଫର୍ଟି। ଆପଣ ହିଁ ନିଶ୍ଚିତ ଭାବରେ 100% କ୍ୟାସବ୍ୟାକ୍ ହିଁ ଜିତି ଯାଇପାରିବେ। ଆଉ ତା ପୂର୍ବରୁ କହି ରଖିବି ଯେ ରିଚାର୍ଜ ହେଉ କିମ୍ବା ପ୍ରିପେଡ଼୍ ରିଚାର୍ଜ ହେଉ, ପୋଷ୍ଟପେଡ଼୍ ରିଚାର୍ଜ ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ, DTH recharge ହେଉ, ୱାଟର୍, ଯେକୌଣସି ଆପଣ ହିଁ ପେ କରିପାରିବେ 50 ଟଙ୍କା। ଆପଣଙ୍କୁ ହିଁ ନିଶ୍ଚିତ ଭାବରେ 50 ଟଙ୍କା ହିଁ କ୍ୟାସବ୍ୟାକ୍ ମିଳିଯାଇପାରେ, ମିଳିଯାଇପାରିବ ବି, ପାରେ ନୁହଁ, ପାରିବ। କାରଣ ଅଫର୍ ହିଁ ଏବେ ହିଁ ଅଛି। ଆପଣ ଯଦି 5 ଘଣ୍ଟା 54 ମିନିଟ୍ ଭିତରେ ଯଦି ଆପଣ ହିଁ କରିଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ କ୍ୟାସବ୍ୟାକ୍ ହିଁ ଜିତିପାରିବେ ଆଉ 50 ଟଙ୍କାର ସ୍ୱାଦ ଚାଖିପାରିବେ। ମୁଁ ସର୍ବପ୍ରଥମେ କହି ରଖିବି ଯେ ରିଚାର୍ଜ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ହିଁ ରିଚାର୍ଜର ମୋବାଇଲ୍ ନମ୍ବର, ଇମେଲ୍ ID ହିଁ ଲଗ୍ଇନ୍ କରିବାକୁ ହିଁ କହିବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆମାଜନ୍ ଆଇଡ଼ିକୁ ଲଗ୍ଇନ୍ କରି ଆପଣ ଆମାଜନ୍ ହିଁ ଲଗ୍ଇନ୍ କରିସାରିଲା ପରେ ଆମାଜନ୍ ଆକାଉଣ୍ଟ ଆପଣଙ୍କୁ ଏଇଭଳିଆ ହିଁ ପେଜ୍ ଆସିବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଭିଓ ପ୍ଲାନ୍ ଗୋଟେ ମାରିଦେବେ। ମାରି ସାରିଲା ପରେ ନିଶ୍ଚିତ ଭାବରେ ହିଁ ପେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ହିଁ ଭୀମ୍ UPIରେ କ୍ଲିକ୍ କରିବାକୁ ପଡ଼ିବ। ଭୀମ୍ UPI ଦେଇସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲା ଆମାଜନ୍ ଭୀମ୍ UPI ଦେବେ। UPI ଦେଇସାରିଲା ପରେ ଭୀମ୍ UPIରେ ଆପଣ ଯାଇକି ପେ କରିଦେବେ ଆମାଜନ୍ ଭିତରେ, ଆପଣଙ୍କୁ 50 ଟଙ୍କା ହିଁ କ୍ୟାସବ୍ୟାକ୍ ଜିତିପାରିବେ। ଆଉ ନେକ୍ସଟ ଅଫର୍ ବିଷୟରେ ମୁଁ କହି ରଖିବି ଯେ ତା ପୂର୍ବରୁ ମୋ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ହିଁ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ହାଇ ଲେଖିକି ସେଣ୍ଡ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ପରବର୍ତ୍ତୀ ଅଫର୍ ବିଷୟରେ ମୁଁ କହିବାକୁ ଯାଉଛି। ସେକେଣ୍ଡ ଅଫର୍ ବିଷୟରେ କହିବାକୁ ଯାଉଛି। ସେକେଣ୍ଡ ଅଫର୍ ହିଁ ଆସିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଦ୍ୱାରା। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣ ନିଶ୍ଚିତ ଭାବରେ ହିଁ ମୋର୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅଫର୍କୁ ଯିବେ। ଅଫର୍କୁ ଯାଇସାରିଲା ପରେ ନିଶ୍ଚିତ ଭାବରେ ଏଇଭଳିଆ ହିଁ ପେଜ୍ ଆପଣଙ୍କୁ ହିଁ ଦେଖା ଆସିବ। ତାହେଲେ ଆପଣ ହିଁ ଫାଷ୍ଟ ପେମେଣ୍ଟ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇ ତିନୋଟି ହିଁ ଆସିବ ପେମେଣ୍ଟ କରିବା। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କଲେ ଆପଣଙ୍କୁ ମିନିମମ୍ ଯଦି 700 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆପଣ ଯଦି ପେ କରୁଛନ୍ତି, ତାହେଲେ ଆପଣଙ୍କୁ ହିଁ ନିଶ୍ଚିତ ଭାବରେ ଆପଣଙ୍କୁ କ୍ୟାସବ୍ୟାକ୍ ପାଇପାରିବେ। ଆପଣ ଯଦି 700 ଟଙ୍କା ମିନିମମ୍ ଯଦି ପେ କରୁଛନ୍ତି, ତାହେଲେ ଆପଣ ହିଁ 100 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ମୁଁ ସେକେଣ୍ଡ ଅଫର୍ ବିଷୟରେ ନିଶ୍ଚିତ ଭାବରେ ହିଁ କହିବି ଯେ କି ଆପଣ କେମିତି 250 ଟଙ୍କା ପାଇପାରିବେ। ଆପଣ ହିଁ ଆପଣଙ୍କ ଫ୍ରେଣ୍ଡକୁ କେମିତି 50 ଟଙ୍କା ସେଣ୍ଡ କରିକି ଆଉ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଆପଣ ଫ୍ରେଣ୍ଡ ହିଁ 50 ଟଙ୍କା ପାଇବେ, ଆପଣ ହିଁ 50 ଟଙ୍କା ପାଇବେ। ଆପଣ ହିଁ ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ 250 ଟଙ୍କା ହିଁ କରିପାରିବେ। ଏମିତି ହିଁ ଆଭେଲେବୁଲ୍ ଅଫର୍ ହିଁ ଅଛି। ଆପଣ 16 ଅକ୍ଟୋବର ଏତିକି ହିଁ ଅଛି ଏ ଅଫର୍। ଆପଣ ନିଶ୍ଚିତ ଭାବରେ ଏ ଅଫର୍କୁ ହିଁ ଜିତି ଯାଆନ୍ତୁ। ଆହୁରି ଯେଉଁ ରେଫର୍ ଅଫର୍ ବିଷୟରେ ଆପଣଙ୍କୁ ତ ଏବେ ହିଁ କହିଲି। ଆପଣ ଯେମିତି ରେଫର୍ କରିକି ଆପଣଙ୍କ ଫ୍ରେଣ୍ଡକୁ 50 ଟଙ୍କା ସେଣ୍ଡ କରିକି 100 ଟଙ୍କା ହିଁ କ୍ୟାସବ୍ୟାକ୍ ଜିତି ଯାଆନ୍ତୁ। ଆପଣଙ୍କର 50 ଟଙ୍କା, ଆପଣଙ୍କ ଫ୍ରେଣ୍ଡଙ୍କର 50 ଟଙ୍କା ମିଶିକି ହେଇଗଲା 100 ଟଙ୍କା, ଆପଣ ହିଁ ଜିତି ଯାଆନ୍ତୁ। ଆଉ ଏ ଯେଉଁ ଅଫର୍ ହିଁ ଆସିଛି, ଆପଣ ଯଦି 3000 ଏବଭ୍ ଯଦି ଆପଣ ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ହିଁ ପାଇଯିବେ ଆପଣ ହିଁ 50 ପଇସା। ଆପଣ 3000 ଯଦି ଆପଣ 5 ଥର ହିଁ ସେଣ୍ଡ କରିଗଲେ କି 10 ଥର ସେଣ୍ଡ କଲେ, ଆପଣଙ୍କୁ 5 ଟଙ୍କା, 10 ଟଙ୍କା ହିଁ ମିଳିଯାଉଛି। ଆପଣ ହିଁ ବହୁତ ସାରା ହିଁ ପଇସା ଆପଣ ଏମିତି ଇନକମ୍ କରିପାରିବେ। ମିନିମମ୍ କ୍ୟାସବ୍ୟାକ୍ ରିସିଭ୍ ଆପଣ ହିଁ ଏଇଠି ଦେଖିପାରୁଥିବେ, 250 ଟଙ୍କା ହିଁ ଅଛି। ଆପଣ ତା ପୂର୍ବରୁ କହି ରଖିବି ଯେ ଆଉ ରିଚାର୍ଜ ଅଫର୍ ବିଷୟରେ ମୁଁ ନିଶ୍ଚିତ ଭାବରେ ହିଁ କହିବି। ଆପଣ କେମିତି DTH recharge କରିକି 100 ଟଙ୍କା, ମିନିମମ୍ 100 ଟଙ୍କା ରିଚାର୍ଜ କରିକି 30 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଆପଣ ସେଇ ବିଷୟରେ ହିଁ ବହୁତ ସାରା ଅଫର୍ ହିଁ କହିଲି। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ହିଁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।